ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ନରଣପୁର ଗାଁରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ ଚାରିଜଣ ଆହତ ହୋଇଛନ୍ତି। ପ୍ରାୟ 8 ଦିନ ହେବ ମାଙ୍କଡ଼ଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଗାଈଗୋରୁଙ୍କୁ ମଧ୍ୟ କାମୁଡୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ରହିବା ସହ ଦିନରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଯାହାକୁ ନେଇ ସେମାନେ ବନବିଭାଗ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରିନାହିଁ। ବନବିଭାଗ ଯଥାଶୀଘ୍ର ମାଙ୍କଡ଼ମାନଙ୍କୁ ଧରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଅଭିଯୋଗ ଏଇଆ କି ଯେ ଆମ ଗାଁରେ ଯେଉଁ ତିନୋଟି ଚାରୋଟି ମାଙ୍କଡ଼ ବହୁତ ମାନେ ଉପଦ୍ରବ କରୁଛନ୍ତି। ଗାଈ ଗୋରୁ, ଛେଳି, ମେଣ୍ଢା, ସମସ୍ତ ମଣିଷଙ୍କୁ ବହୁତ ଆଟାକ୍ କରୁଛନ୍ତି, ଡାଇରେକ୍ଟ ଆଟାକ୍ କରୁଛନ୍ତି। ବହୁତ ସେଥିପାଇଁ ଭୟଭୀତ ଅଛନ୍ତି ଅବସ୍ଥାରେ, ଆଉ ବାହାରୁ ନାହାନ୍ତି ଘରୁ ଡରିକି। ସେଥିପାଇଁ ବନ ବିଭାଗକୁ ଆମେ ରିକ୍ୱେଷ୍ଟ କରୁଛୁ, ଆସିକି ତାର କିଛି ଗୋଟେ ପ୍ରତିକାର କରନ୍ତୁ। ଆଉ
ଭୟଭୀତ ତ ବହୁତ, କାରଣ ଘରୁ ବାହାରିଲା ବେଳକୁ ବି ଡର ଲାଗୁଛି। ଛୋଟ ପିଲା ଆଇଲା ବେଳକୁ ବି ତା ପଛରେ ଆସିବାକୁ ଲୋକ ପଡ଼ୁଛି। ଗାଈ ଯାଉଥିଲା ବିଲକୁ ଚରିବାକୁ ଯାଉଥିଲା, ସେତେବେଳେ ପାଳି ଗାଈରେ ଯାଉଥିଲା, ସେତେବେଳେ କାମୁଡ଼ିଲା। ତିନି ଚାରି ଜଣ କାମୁଡ଼ିଛି। ମୋ ଗାଈ ତ କାମୁଡ଼ିଛି, ଆଉ ତିନି ଚାରି ଜଣ କାମୁଡ଼ିଛି। ଅନ୍ୟ ଗାଁର ଲୋକ ସେ ଗାଈ ଆସିଥିଲା ଚରିବାକୁ ଏଠିକି, ତାକୁ ବି କାମୁଡ଼ିଛି। ବନ ବିଭାଗକୁ କହୁଛୁ ତୁରନ୍ତ ତାକୁ ଧରିକି କେମିତି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ଜଙ୍ଗଲ ଫଙ୍ଗଲ ନେଇ ଛାଡ଼ିବେ, ଆମେ ଯେମିତି ଉପକୃତ ହେବୁ।
ମୁଁ ଗାଧୁଆବେଳେ ଯାଇଥିନି ମନ୍ଦିର, ଆସିଲା ବେଳେ ରିଟର୍ଣ୍ଣ ଗୋଟେ ମାଙ୍କଡ଼ ମୋ ଉପରେ ଡେଇଁକି ମୋ ଗୋଡ଼କୁ କାମୁଡ଼ିଛି। ବନ ବିଭାଗଙ୍କ କିଛି ସାହାଯ୍ୟ ଏବେ ଦେଇ ମିଳିନି। ଗାଁକୁ ଚାରି ଜଣଙ୍କୁ କାମୁଡ଼ିଛନ୍ତି ଆଉ ଗାଈକୁ ତିନି ଜଣ ଗାଈକୁ କାମୁଡ଼ିଛନ୍ତି। ଆମେ ଏବେ ଭୟଭୀତରେ ଅଛୁ, ମାଙ୍କଡ଼ମାନଙ୍କୁ ଧରିକି ନେଇଯାଆନ୍ତୁ।